ବ୍ରଜରାଜନଗରରେ ନବୀନ ବାବୁ ଏକ ହେଲେ ଆମେ ଦୁଇରେ ଅଛୁ। କର୍ମୀ ପୁରା ସଜାଗ। ନରେନ୍ଦ୍ର ମୋଦି ଯଦି ଦୁଇରେ ଅଛି, ଆମେ ଚାରିରେ ଅଛୁ ଏଇନା। ପୁରା କର୍ମୀ ସଜାଗ ସବୁ ଗୁଣରେ, ଧନ, ମାନ, ଜ୍ଞାନ, ଉନ୍ନତିମୂଳକ କାମ ସବୁଥିରେ ଆମେ ବ୍ରଜରାଜନଗରରୁ ଆମର ଷ୍ଟାର୍ଟ ହେଲା କଂଗ୍ରେସ, ଖୁବ୍ ବଢ଼ିଆ ହେବ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବାକୁ ଚାହୁଁଛି, ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ହେଉଛି, କିଛି ଆପତ୍ତି ନାହିଁ, ଆମର ମଧ୍ୟ ଆପତ୍ତି ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆର୍କୋଲୋଜି କ'ଣ କରୁଛି, କେଉଁଠି ଅଛି? ଯେଉଁମାନେ ଜେନେରାଲ ଆର୍କୋଲୋଜିର ମନ୍ତ୍ରୀ, ତାକୁ ବି ମୁଁ ସାକ୍ଷାତ କରି କହିକି ଆସିଥିଲି, ତମେ ଲାଲକିଲ୍ଲାକୁ ଯେତିକି ଦଉଛ ତାର ହଜାରେ ଗୁଣେ ଗୁଣେ ଦଉନ ଆର୍କୋଲୋଜି ଜଗନ୍ନାଥ ମନ୍ଦିରକୁ। ମହୀଶୂର ରାଜବାଟୀ ମେଣ୍ଟେନ୍ ପାଇଁ ଯାହା ଦିଆହେଉଛି ତାର 100 ଗୁଣରୁ ଗୁଣେ ଦିଆଯାଉନି।
କଂଗ୍ରେସର ଏଆଇସିସିର ଯେଉଁ ଚିନ୍ତନ ଶିବିର ପରେ ବର୍ତ୍ତମାନ ଏଠି ଗୋଟେ ଶିବିର କରାଯାଉଛି, ତ କେତେ ଶିବିର ଯେଉଁ କର୍ମୀମାନଙ୍କୁ, ନେତାମାନେ ଯେଉଁ ବର୍ତ୍ତମାନ କଂଗ୍ରେସ ଯେଉଁଭଳି ସ୍ଥିତିରେ ଅଛି, କେତେ ଆକ୍ଟିଭେଟ୍ କରିପାରିବ, କେତେ ସକ୍ରିୟ କରିପାରିବ?
ଶରତ ପଟ୍ଟନାୟକ ଆସିଲା ପରେ ଗୋଟେ ନୂଆ ହାୱା ସୃଷ୍ଟି ହେଇଛି, ସେ ବାଗକୁ ଆଉଛି। ଆମେ ବାଇ ଇଲେକ୍ସନରେ ବ୍ରଜରାଜନଗର ଗଲୁ, ସମସ୍ତେ ଅସନ୍ତୁଷ୍ଟ, ସନ୍ତୁଷ୍ଟ, 12 ଜଣରୁ ସଭାପତିରୁ ଜଣେ ହେଇଗଲେ, ବାକି ମାନେ 11 ଜଣ ଯାକ ଯାଇଥିଲେ ପ୍ରଚାର କରିବା ପାଇଁ। ଯୁବକ କଂଗ୍ରେସ, ଛାତ୍ର, ମହିଳା, ଗୋଟେ ଗୁଡ୍ ସିମ୍ବଲ। ସେ ଯେଉଁଟା ରାଜସ୍ଥାନ ଷ୍ଟେଟ୍ରେ ହେଲା, ଏଠି ମଧ୍ୟ ସେଇଆ ହେବ। ତୃଣମୂଳ ସ୍ତରରୁ କେମିତି କଂଗ୍ରେସଟା ଆଗେଇବ, ଆମ ଭିତରେ ଅଶାନ୍ତି ନ ଏକାଠି କରିବା, ସମସ୍ତେ କେମିତି ବାହାରିବା, ସମସ୍ତେ ଏକାଠି ହେଲେ ଗ୍ରାଣ୍ଡ ସକ୍ସେସ୍ ହେବ। ମୁଁ ମୋର ଆଗୁଆ ଫୋରକାଷ୍ଟିଂ କରୁଛି, ବ୍ରଜରାଜନଗରରେ ଆମେ ଏକାଠି ଖଟିଛୁ, ଆମେ ଜିତିବୁ। ମୁଁ ଏଡ଼େ ଜୋରେ କେବେ କୁହେନି। First Congress, second BJD, third BJP ହେବ ବ୍ରଜରାଜନଗରରେ। ମୋର ଯାହା 50 ବର୍ଷର ଅଭିଜ୍ଞତା, ମୁଁ ଯାଇଛି ପ୍ରାୟ 85ରୁ 92ଟା ଗାଁ ଯାଇଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କର ଗୋଟେ ଅଲଗା ପ୍ରକାର ସେପଟେ ହେଇଛି। କାହିଁକି ଆଉ ଗୋଟେ କଥା, ସେପଟେ କିଛି କାମ ହେଇନି। ଭାରତ ବର୍ଷର ସବୁଠୁ ବଡ଼, ଏସିଆର ସବୁଠୁ ବଡ଼ କୋଇଲା ଖଣି ସେଇଠି। ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ନେଉଛି, ଭାରତ ସରକାର ହଜାର ହଜାର କୋଟି ଟଙ୍କା ନବୀନ ପଟ୍ଟନାୟକ ଆଣୁଛି, ରାଜ୍ୟର ବିକାଶ ନାଁ ଦେଖେଇ କହୁଛି ଫୁଟାଣି ମାରିକିରି। ସେଠି ଗୋଟେ ସରକାରୀ କଲେଜ ନାହିଁ। ଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ସରକାରୀ କଲେଜ ନାହିଁ, ସରକାରୀ ଡାକ୍ତରଖାନା ନାହିଁ, ରାସ୍ତା ନାହିଁ, ବିଦ୍ୟୁତ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି। ଦାରୁଣ ଦୁଃଖ ଲୋକଙ୍କର, ଗୋଟେ ରାଗ। କିଶୋର ପଟେଲ ଗୋଟେ କାମୁକା ଲୋକ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାକୁ ଦେବା ତେଣୁକରି ଭଲ।
ଆଉ ଗୋଟେ କଥା ହଉଛି, ଦେଖିବେ ବର୍ତ୍ତମାନ
ଆପଣ ବିଜୁ ପଟ୍ଟନାୟକ ପୁଅ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ ଧରି ଏତେ ଗଛ ଆମେ ପୋତିଛୁ, ଚାରିଆଡ଼େ ଗଛ ପୋତିଛୁ ଆମେ। ତମ ସମୟରେ ବାଚସ୍ପତି, ତମେ ଭାରି ଗଛ ପ୍ରିୟ କୁହ, ତମେ ଅନ୍ୟଠି କରୁନ କ୍ୱାର୍ଟର। 300 ଗଛ କାଟି ସାରିଲଣି। ଏବାର ଯଦି କାଟିବ, ସେଇଠି ସମସ୍ତେ ଆମେ କଟାକଟି ହେଇଯିବା, ସମସ୍ତେ ବରଂ କଟାକଟି ହେଇଯିବୁ, ଆଉ ଗଛ କଟେଇ ଦେବୁନି।
ସେଠି ଆପଣଙ୍କ ପାଇଁ ତିଆରି ହେବ ଘର?
ସେ ଆମ ପାଇଁ ହଉ, କାହିଁ ଆମକୁ ଆଉ ଯେଉଁ ଏମଏଲଏ ମାନଙ୍କୁ ଦୂରରେ ରଖୁନ। ଦିଲ୍ଲୀ ଫିଲ୍ଲି ଚାରିଆଡ଼େ ଅଛି, ଲୋକସଭାରେ ଅଛି, ସବୁ ଷ୍ଟେଟ୍ରେ ଡିଷ୍ଟାନ୍ସ ପ୍ଲେସ୍ରେ ଏମଏଲଏ ମାନଙ୍କୁ ରଖାହେଇଛି। ସେ ଗଛ କାଟିଲେ ହବ? ନବୀନ ପତି କରିପାରିବ? ସୂର୍ଯ୍ୟ ପାତ୍ର ଏଇନା ଗଛ ପତି କରିପାରିବ? ଏଇ ଯେଉଁ ଗଛ ଅଛି ବୋଲି ଆମେ ଦିଲ୍ଲୀଟା କ'ଣ ପାଇଁ ସୌନ୍ଦର୍ଯ୍ୟ ଦେଖାଯାଏ, ଉଚ୍ଚ କୋଟିରେ ଆମ ଦିଲ୍ଲୀ ଗର୍ବ ଲାଗେ ଗଛ ପାଇଁ, ଭୁବନେଶ୍ୱର ଆମର ଗଛ ପାଇଁ। ତମେ ଗଛ କାଟିବା ପାଇଁ କିଏ? ତମେ ନବୀନ ପଟ୍ଟନାୟକ ଲଗେଇଥିଲ, ସୂର୍ଯ୍ୟ ପାତ୍ର ଲଗେଇଥିଲ, ଲଗେଇଥିଲେ ହରେକୃଷ୍ଣ ମହତାବ, ଲଗେଇଥିଲେ ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ଜାନକୀ ପଟ୍ଟନାୟକ, ଆମେ ବଞ୍ଚିଛୁ। ଗଛ କଟା ବନ୍ଦ କର। ଯଦି କଟାଯାଏ, ବିରାଟ ବିପ୍ଳବ ହେବ, ବିରାଟ ଘେରାଉ ହେବ ଭୁବନେଶ୍ୱର ସହରବାସୀଙ୍କ ତରଫରୁ।